ଭୀମଭୋଇଙ୍କ ସିଦ୍ଧି ସାଧନା ମହିମା ମଠକୁ ଆସୁନାହାନ୍ତି ଭକ୍ତ, ଆଉ ଶୁଭୁନି ଭଜନ କୀର୍ତ୍ତନ। ସୁବର୍ଣ୍ଣପୁର ଜିଲ୍ଲା ଭୀମଭୋଇଙ୍କ ସିଦ୍ଧ ସାଧନା ମହିମା ପୀଠ ଖଲିଆପଲ୍ଲୀ ମଠ ଏବେ ଶୂନଶାନ।
ଆଉ ଆଗ ପରି ଶୁଭୁନି ଭଜନ କୀର୍ତ୍ତନ କି ଭକ୍ତଙ୍କ ହରିବୋଲ ଆଉ ହୁଳହୁଳି ଶବ୍ଦ। ସୁନସାନ ହୋଇଯାଇଛି ଶୂନ୍ୟଦେହୀ ମନ୍ଦିର ବେଢ଼ାର ଚାରିପାଖ। ମନ୍ଦିର ଭିତରେ ରହିଛି ଘଣ୍ଟ ଆଉ ଶଙ୍ଖ। କେବଳ ଶୂନ୍ୟ ବ୍ରହ୍ମଙ୍କ ପାଖରେ ନୀତିକାନ୍ତି ସହ ଅହରହ ଜଳୁଛି ଅଖଣ୍ଡ ଦୀପ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଭୀମଭୋଇଙ୍କ ସିଦ୍ଧ ସାଧନା ମହିମା ପୀଠ ଖଲିଆପାଲି ମଠର। ଭକ୍ତଙ୍କ ଦାନ ଦକ୍ଷିଣାରେ ଚାଲିଥିବା ଏ ମଠରେ ଆଉ ଦେଖିବାକୁ ମିଳୁନି ଭକ୍ତଙ୍କ ଗହଳି। ମଠ କେମିତି ଚାଲିବ ସେ ନେଇ ଚିନ୍ତାରେ ଏଠାକାର ସାଧୁ ସନ୍ନ୍ୟାସୀ।
ଯେଉଁ ଅକାଳ ବିପତ୍ତି ଏ ସାରା ବିଶ୍ୱକୁ ମାଡ଼ି ଅଛି, କରୋନା ଭାଇରସ ନାମିତ ରୋଗ, ଏହି ରୋଗ ଯୋଗୁଁ ଏ ମଠ ବହୁତ କଷ୍ଟରେ ଚାଲୁଛି। ଏଣୁ ବାହାରୁ ସାଧୁ ଭକ୍ତ ଜଗତ ସମସ୍ତେ ଯେଉଁ ଦାନ କରୁଥିଲେ, ସାଧୁ ଭିକ୍ଷା ଦେଉଥିଲେ, ମଠ ମନ୍ଦିର କିପରି ଉନ୍ନତ ହେବ ସମସ୍ତେ ହାତେ ହାତେ ସାହାଯ୍ୟ କରୁଥିଲେ, ସେ ସାହାଯ୍ୟ ହେଉନି।
ସାଧୁ ସନ୍ନ୍ୟାସୀ ମାନଙ୍କର ଭିଡ଼ କମିଯାଇଛି। ଆଉ ଯେତିକି ସାଧୁ ଅଛନ୍ତି ସେମାନେ ଲକଡାଉନ ଦ୍ୱାରା କୌଣସି ଭିକ୍ଷା ପାଉନାହାନ୍ତି ଭଲ ଭାବରେ। ତେଣୁ ସେମାନଙ୍କୁ କିଛି ସରକାରୀ ସାହାଯ୍ୟ ଦେବା ଦରକାର।
ନୀତିକାନ୍ତି ଚାଲିଛି, ଶାନ୍ତିରେ ଚାଲିଛି। କେବଳ ଭକ୍ତମାନଙ୍କ ଯେଉଁ ଅବଦାନରେ ଅଖଣ୍ଡ ଦୀପ ଜାଳନ୍ତି, ସବୁବେଳେ ପ୍ରଭୁଙ୍କୁ ଭୋଗ ଅର୍ପଣ କରନ୍ତି, ସେ ସବୁ ହେଇପାରୁନି। ସାଧୁମାନଙ୍କୁ ଯେଉଁ ଭିକ୍ଷା ଦିଅନ୍ତି ସେ ସବୁ ହେଇପାରୁନି। ବହୁତ ଦୁଃଖିତ ସାଧୁ ସନ୍ଥ ଭକ୍ତବୃନ୍ଦ ଏକତ୍ରିତ ବହୁତ ହୁଅନ୍ତି, ସବୁ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କ ନାମ ଭଜନ ହୁଏ, ସେ ସବୁ ହଉନି। କମ ଲୋକ ଆକାରରେ, ସୀମିତ ଆକାରରେ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି।
କେବଳ ସ୍ୱଳ୍ପ ଖର୍ଚ୍ଚରେ ଦୈନିକ ନୀତିକାନ୍ତିରେ ଶୂନ୍ୟ ବ୍ରହ୍ମକୁ ଅର୍ପଣ କଲା ପରେ ପ୍ରସାଦ ପାଇଥାନ୍ତି ସାଧୁ ସନ୍ଥ। ନୀତିକାନ୍ତିରେ ଅବହେଳା ନ କରି ଜଗତର ମଙ୍ଗଳ ମନାସି କିଭଳି କରୋନାଠାରୁ ସମସ୍ତେ ରକ୍ଷା ପାଇବେ ସେ ନେଇ ଗୁହାରି କରୁଛନ୍ତି ଏମାନେ।
ଯେନ୍ ଭୀମଭୋଇକି ଶୂନ୍ୟ ବ୍ରହ୍ମର ଉପାସକ ଥିଲେ, ଆଜି ତାଙ୍କର ଏ ପ୍ରସିଦ୍ଧ ସମାଧି ପୀଠ ଖଲିଆପାଲିର ଆଜି ଶୂନ୍ୟ ହୋଇଯାଇଛି। ଭକ୍ତମାନେ ଏ ଲକଡାଉନର ପ୍ରଭାବରେ ଆଉ ସରକାରଙ୍କର ଯେନ୍ ନିୟମାବଳୀକେ ମାନିକରି ସେମାନେ ଆସବାର କମେଇ ଦେଇଛନ୍, ଯାର୍ ଫଳରେ ଯେନ୍ ଗୋଟେ ଦୈନନ୍ଦିନ ପୂଜା ଅର୍ଚ୍ଚନା ବିଧି ତାଙ୍କର ଯାହା ଥିଲା, ଯେନ୍ ଉପାସନା ବିଧି ଯାହା ଥିଲା ମହିମା ଧର୍ମର, ତାର ଗଭୀର ପ୍ରଭାବ ପଡ଼ିଛି।
ଭକ୍ତ ଯେହେତୁ ଆସୁନାହାନ୍ତି ଏହି ମହିମା ଧର୍ମର ପୀଠକୁ, ଏବେ ଖାଁ ଖାଁ ହୋଇଯାଇଛି ପୁରା ପରିବେଶ ଏବଂ ତଥାପି ନୀତିକାନ୍ତିରେ ଅବହେଳା କରିନାହାନ୍ତି ଏଠିକାର ମଠାଧୀଶ। ସୁବର୍ଣ୍ଣପୁର ଜିଲ୍ଲା ଭୀମଭୋଇ ଖଲିଆପାଲିରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।